ଏଇଟା ଆମର ପୂର୍ବରୁ କୂଅ, ଏଇ କୂଅରୁ ଆମେ ପାଣି ଖାଉଛୁ। ପାଣି ଯୋଜନା ସୁବିଧା କିଛି ନାହିଁ।
ଏଇ କୂଅରୁ ଆପଣମାନେ ପାଣି ଖାଉଛନ୍ତି?
ଆଜ୍ଞା।
ଇଏ ଗୋଟେ କୂଅରୁ?
ଗୋଟେ କୂଅରୁ।
କେତେ ଗାଁରେ କେତେ ପରିବାର ଅଛନ୍ତି?
ଆମର ବର୍ତ୍ତମାନ 27 28 ଘର।
28 ଘର? 28 ଘର କଣ ଏଇ କୂଅରୁ?
ଆଉ କଣ କରିବା ସାର୍, ଏଇ କୂଅରୁ ତ ଖାଉଛୁ। ଦେଖୁଛ କେତେ ଅଳିଆ ମର୍ଦନା ସବୁ ହେଇକି ଅଛି, ତଥାପି ଖାଉଛୁ ସେମିତି ଆଉ।
ଅଳିଆ ତ ବହୁତ ହେଇଛି।
ଆଜ୍ଞା।
ଆକୁ ସଫାସଫି କରୁନାହାନ୍ତି?
ସଫାସଫି ଆଉ କରିବୁ କେତେବେଳେ, ଆମେ ତ ଖାଉଛୁ ସେମିତି ଆଉ। ତା ଭିତରେ ପଶିବାକୁ ତ ଟିକେ ଡର ଲାଗୁଛି ଆଉ।
ଏ କୂଅ କେବେଠୁ ଅଛି?
ଏଇ କୂଅଟା ବାପାଙ୍କ ଅମଳରୁ।
ବାପାଙ୍କ ଅମଳରୁ?
ଆଜ୍ଞା।
ତା ପୂର୍ବରୁ କେମିତି କଣ ପାଣି ଖାଉଥିଲେ କିଛି ଜାଣିଛନ୍ତି ତା ବାବଦରେ?
ତା ବାପାଙ୍କ ଅମଳରୁ ଏବେ ବର୍ତ୍ତମାନ କୂଅଟା ହେଇଛି, ତାପରେ ଆମେ ନଦୀରୁ ଖାଉଥିଲୁ ଆଉ।
ନଦୀ କେତେ ବାଟ ଏଇଠୁ?
ହଁ, ନଦୀ କିଲେ ଅଧ କିଲୋମିଟର ଖଣ୍ଡେ ହବ।
ପାଣି ପାଇଁ ଯୋଉ ଯୋଜନା ହବା କଥା ସେଟା ଆପଣଙ୍କ ଗାଁକୁ ହେଇଛି ନା ହେଇନି?
କାହିଁ କୋଉ ପଟ ହେଲା ଆଉ?
ହଁ।
କିଛି ତ ଜଣା ପଡୁନାହିଁ କି ହେଇନାହିଁ।
ପାଇପ୍ ବ୍ୟବସ୍ଥା ହେଇନି?
ନାଇଁ, ପାଇପଟା ଅଛି ସାର୍।
ହଁ।
ଯେ ପାଣି ଯୋଜନାଟା କାହିଁ?
ପାଣି ଆସୁନି?
ପାଣି ଆସୁନି।
ଗରିବଙ୍କ ପାଇଁ ତ ବିଭିନ୍ନ ପ୍ରକାର ଯୋଜନା ସରକାର କରିଛନ୍ତି।
ସାର୍ ଆସୁଛି, କେବଳ କିଏ ପାଉଛି କିଏ ନାହିଁ, ଏଭଳିଆ ଆଜ୍ଞା ହଉଛୁ ଆଉ କଣ। ଯାହାର ଟିକେ ହେଇଗଲା ତ ହେଇଗଲା, ଯାହାର ହେଇନି ହେଇନି।
ଆପଣ କିଛି ସୁବିଧା ପାଇନାହାନ୍ତି?
ହଁ, ମାନେ ପାଇଛୁ ବୋଲେ ଏଇଠି ଟଙ୍କିକିଆ ଏଇ ଯୋଉ ମାଗଣା ଚାଉଳ ଏଇ ଗଣ୍ଡାକ ପାଉଛୁ। ଆଉ ଏମିତି କିଏ କେମିତି ଟିକେ ଇନ୍ଦିରାବାସ ଘର ଯାହା ନାଁରେ ଆସିଛି ଟିକେ ସେ ପାଇଛି, ଆହୁରି ପ୍ରାୟ ଲୋକ ବି ମଧ୍ୟ ପାଇନାହାନ୍ତି।
ମାତ୍ର ହେଉଛି 2ଟା ପିଲା ଯାଉଛନ୍ତି।
ଯୋଉ ଆପଣଙ୍କ ଗାଁରେ 20-30 ପରିବାର, ଏତେ ଗାଁରେ ପିଲା ଅଛନ୍ତି, ମାତ୍ର 2ଟି ପିଲା କଲେଜ ଯାଇଛନ୍ତି?
ଆଜ୍ଞା, 2ଟି ପିଲା।
କଣ ଅସୁବିଧା ହଉଛି?
ଆମର ଏଠି ଦିନ 11ଟା 12ଟା ହେଲେ ବି ହାତୀ ଜଙ୍ଗଲ ଛାଡୁନାହାନ୍ତି।
ହାତୀ ଭୟ, ପ୍ରତ୍ୟେକ ଜିନିଷ।
ସେଇ ହାତୀମାନଙ୍କୁ ଟିକେ ଭୟ।
ଏକଥା ଶୁଣିକି ବିଚଳିତ ଲାଗୁଛି। ଆଜିକା ଡେଟ୍ରେ ବି ଏମିତି କିଛି ଗାଁ ଅଛି, ସେ ପୁଣି ନୟାଗଡ଼ ଜିଲ୍ଲାରେ, ଯୋଉ ଗାଁରେ ଜନ୍ତୁ ଜନ୍ତାଙ୍କ ଭୟରେ ପିଲାମାନେ ପାଠ ପଢିବାକୁ ସ୍କୁଲ ଯାଉନାହାନ୍ତି। କି ଆପଣ କହିଲେ ନାମ କୀର୍ତ୍ତନ ହୁଏ।
ଆଜ୍ଞା।
ଆପଣ ନାମ ଏସବୁ କରିପାରନ୍ତି ନା ନାଇଁ?
ଏବେ ତ
ନା, ଏଇ ଯୋଉ ସଂକୀର୍ତ୍ତନ ପାଇଁ ଯେ ସବୁ ଜିନିଷ ଦରକାର ସେ ସବୁ ଅଛି ନା ନାଇଁ?
ଆଜ୍ଞା, ସବୁ ଜିନିଷ ଅଛି।
ତାହେଲେ ତ ଆପଣଙ୍କୁ ନିଶ୍ଚୟ ଆସୁଥିବ ସେଗୁଡା। ଆମେ ଶୁଣିବାକୁ ଚାହିଁବୁ ଆପଣଙ୍କ ଠାରୁ।